ପ୍ରତାପ ଜେନା, ଆପଣଙ୍କର ସହଯୋଗ ନିହାତି ଦରକାର ହେଉଛି, କାରଣ ଏଭଳି ଏକ ସ୍ଥିତିରେ ଯେଉଁଠି ଆପଣ ଚିଠି ଲେଖୁଛନ୍ତି, ଆପଣଙ୍କ ଅସନ୍ତୋଷ ଜାହିର କରୁଛନ୍ତି, ଆପଣ ପୋଖରୀପୁଟରେ ଅଛନ୍ତି, ନବୀନ ନିବାସ ତ ବେଶୀ ଦୂର ନୁହେଁ, ଆପଣ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଭେଟିକି ଏ ବାବଦରେ ବା ଏ ସଂକ୍ରାନ୍ତରେ ମେସେଜ ଜଣାଇ ପାରନ୍ତି ଯେ ଦଳର କ୍ଷତି ଘଟୁଛି, ଆପଣ ଆକ୍ସନକୁ ଆସନ୍ତୁ, ଆପଣ କିଛି ଷ୍ଟାଣ୍ଡ ରଖନ୍ତୁ। ଏକଥା ପ୍ରତାପ ଜେନାଙ୍କ ଭଳିଆ ନେତା ଯାଇକି ପହଞ୍ଚି ପାରୁନାହାନ୍ତି ନବୀନ ନିବାସରେ।
ନାଇଁ, ଆପଣ କାହିଁ ଭାବୁଛନ୍ତି କି ପହଞ୍ଚି ପାରୁନି ବୋଲି? ଆଉ ଏଇ ଯୋଉ ଚିଠିଟା ଲେଖିଛି ମୁଁ ଆଜି ନବୀନ ବାବୁଙ୍କୁ, ସବୁ କଥାର ମୋ ମନ ଭିତରେ ଯୋଉ ଆବେଗ ରହିଛି ତାକୁ ସ୍ପଷ୍ଟ କରିକି ଯୋଉ କଥାଟା ଲେଖିଛି, ଏଥିରେ ସବୁ କଥା ଉଲ୍ଲେଖ କରାଯାଉଛି ଏବଂ ସେ ଚିଠି ମଧ୍ୟ ଆମ ନେତାଙ୍କୁ ଦିଆଯାଇଛି।
ହଁ ହଁ ହୁଁ ଆଜ୍ଞା ହୁଁ
ସେ ଏଇ ଚିଠିକୁ ଆଧାର କରିକି ସବୁ କଥାକୁ ନେଇକି ପଦକ୍ଷେପ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି।
ମୁଁ ତ କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, ଆପଣ ଜଣେ ଜ୍ଞାନୀ ଗୁଣୀ ରାଜନେତା, ବହୁତ ପାଠପଢ଼ା।
ମୁଁ ଜ୍ଞାନୀ ଗୁଣୀ ନୁହେଁ ଆଜ୍ଞା, ମୁଁ ମୂର୍ଖ ଲୋକ, ଗାଁ ଗହଳିରୁ ମାଟି ଭିତରୁ ଆଇଛି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଏ ଆପଣଙ୍କ ନମ୍ରତା ହେଇପାରେ, ଆପଣଙ୍କ ନମ୍ରତା ହେଇପାରେ, ଯେଉଁଠି ଭାବନା, ଭାବାବେଗ, ଆବେଗ ଦୃଢ଼ ହୁଏ ସେଠି ଯୁକ୍ତିଟି ଦୁର୍ବଳ ହେଇଯାଏ। ଇଏ ଆବେଗର କଥା ନୁହେଁ, ଭାବନାର କଥା ନୁହେଁ। ଆପଣଙ୍କୁ ଯନ୍ତ୍ରଣା ହେଉଛି, ଆପଣଙ୍କୁ କଷ୍ଟ ହେଉଛି, ଆପଣଙ୍କ ଆଗରେ ବିଜୁ ଜନତା ଦଳ ଦି ଫାଳ ହେଇଯାଉଛି, ଆପଣ ଆପଣଙ୍କର ମୁଖିଆଙ୍କୁ ଯାଇକରି ଏକଥା କହିପାରୁନାହାନ୍ତି ଯେ ମୁଖିଆ ଦେଖନ୍ତୁ, ଏଇଭଳି ଏକ ପରିସ୍ଥିତିରେ ବିଜୁ ଜନତା ଦଳ ଗତି କରୁଛି, ଲକ୍ଷାଧିକ ଲୋକ ଯେଉଁମାନେ ଆପଣଙ୍କୁ ଏତେ ଭୋଟ ଦେଇଛନ୍ତି, ଏତେ ଭଲ ପାଇଛନ୍ତି, 24 ବର୍ଷ ଧରିକି ଯେଉଁମାନେ ଆପଣଙ୍କୁ ଲଗାତାର ନିରନ୍ତର ସମର୍ଥନ କରୁଥିଲେ, ସେମାନଙ୍କ ପାଇଁ ତ ଆପଣ ଜଣାଇ ପାରିବେ ନବୀନ ପଟ୍ଟନାୟକଙ୍କୁ ଭେଟିକିରି। ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ବା ଷ୍ଟାଣ୍ଡ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ନିରବତା ଅନେକ ସନ୍ଦେହ ସୃଷ୍ଟି କରୁଛି।
ବିଜୁ ଜନତା ଦଳ ଦି ଫାଳ ହବାର ଜମାରୁ ସମ୍ଭାବନା ନାହିଁ, ପ୍ରଶ୍ନ ବି ଉଠୁନି।
ହଁ,
ଆମେ ଏକାଠି ଥିଲୁ, ଏକାଠି ରହିକି କାମ କରିବୁ। ମୁସଲମାନ ଭାଇମାନଙ୍କ ପାଇଁ ବି ଆମେ ଥିଲୁ, ଆଜି ବି ଅଛୁ, ଭବିଷ୍ୟତରେ ବି ରହିବୁ।
ତାମାନେ ଯେଉଁମାନେ ଭୋଟ ଦେଇନାହାନ୍ତି ବା ଭୋଟ ସପକ୍ଷରେ ଯେଉଁମାନେ ଯାଇଛନ୍ତି ସେମାନେ ମୁସଲିମ ବିରୋଧୀ।
ଦେଖନ୍ତୁ, ନବୀନ ବାବୁ ସବୁବେଳେ କହି ଆସିଛନ୍ତି, ଓଡ଼ିଶାର 4.5 କୋଟି ଜନତା ହଉଛନ୍ତି ମୋ ପରିବାର।
ହଁ ଆଜ୍ଞା,
ଆମେ ଯେତେବେଳେ ସରକାରରେ ବି ଥିଲୁ, ଆମେ କୌଣସି କଥାରେ କେବେ ବି ବାଛ ବିଚାର କରିନଥିଲୁ, ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତଙ୍କ ପାଇଁ କାମ କରୁଥିଲୁ। ଆଜି ସେ ଭାବନା ମଧ୍ୟ ଆଜି ମନ ଭିତରେ ଅଛି, ଆଗାମୀ ଦିନରେ ବି ରହିବ। ଏ ଦଳ ଏକାଠି ଅଛି, ଏକାଠି ରହିବ ଏବଂ ଭବିଷ୍ୟତରେ ବି ଏ ଦଳ ଆହୁରି ଅଧିକ ମଜବୁତ ହେଇକି ଆସିବ।
ପରିବାରରେ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଜଣେ ବାପା, ଆପଣ ଜଣେ ଭାଇ, ଯେଉଁଠି ପରିବାରରେ ବିଶୃଙ୍ଖଳା ଅନୁଶାସନ ଭଙ୍ଗ ହୁଏ ସେଠି ପ୍ରଥମେ ମୁରବୀ ଆଗ ମୁହଁ ଖୋଲେ। ଯେମିତି ଆପଣ 4.5 କୋଟି ଓଡ଼ିଆ ଲୋକଙ୍କ ପରିବାର ବୋଲି କହୁଛନ୍ତି, ଓଡ଼ିଆ ମାନେ ଆପଣଙ୍କ ପରିବାର, ଯଦି ପରିବାର ଭିତରେ କିଛି ବିଶୃଙ୍ଖଳା ଅନୁଶାସନ କିଏ ଭାଙ୍ଗୁଛି ତା ବିରୁଦ୍ଧରେ ତ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ନାଇଁ, ତୁରନ୍ତ ନୁହଁ, କୌଣସି କଥା ତୁରନ୍ତ ନୁହଁ, ସବୁ କଥା ଅନୁଧ୍ୟାନ କରିକି ନବା ଦରକାର।
ସସ୍ମିତ ପାତ୍ର କ'ଣ ଜହ୍ନ ରାଇଜରେ ଅଛନ୍ତି ଯେ ଆପଣ ତାଙ୍କୁ ଖୋଜିକି ପାଉନାହାନ୍ତି?
ଦେଖନ୍ତୁ, ସବୁ କଥାକୁ ଅନୁଧ୍ୟାନ କରିକି, ସବୁ କଥାକୁ ଠିକ ଭାବରେ ବୁଝିକି ପଦକ୍ଷେପ ନେବା ଦରକାର। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଠିକ ସମୟରେ ଉଚିତ ପଦକ୍ଷେପ ନିଆଯିବ।
ଯଦି ପରିସ୍ଥିତିକୁ ଅନୁଧ୍ୟାନ କରିକିରି ତର୍ଜମା କରିକିରି ଆପଣମାନେ ବିଚାର କରିବାର ଥିଲା, ତାହେଲେ ଆପଣ କାହିଁକି ଆଉ ଚିଠି ଲେଖିଲେ? ଆପଣ ତ ସସ୍ମିତ ପାତ୍ର ଆସିଥାନ୍ତେ, ଭେଟିଥାନ୍ତେ, ତାଙ୍କ ସହିତ ଆଲୋଚନା କରିଥାନ୍ତେ, ତାପରେ ଆପଣ ଚିଠି ଲେଖିପାରିଥାନ୍ତେ।
ନାଇଁ, ଯୋଉ କଥା ମୋ ମନ ଭିତରେ ଥିଲା କି ଏ କଥାକୁ ଅନୁଧ୍ୟାନ କରାଯିବା ଦରକାର, ତର୍ଜମା ହବା ଉଚିତ, ଆଲୋଚନା ହବା ଉଚିତ ଏବଂ କୋଉ ପରିସ୍ଥିତିରେ ଏପରି ପଦକ୍ଷେପ ନିଆଗଲା ଏବଂ ଏହା ପଛରେ କୋଉମାନେ ଅଛନ୍ତି, ସେ ସବୁ କଥାକୁ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ହବା ଉଚିତ, ସେଇ କଥାକୁ ମୁଁ ଲେଖିଛି।
ହୁଁ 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 ସେ ଚିଠି ପହଞ୍ଚିଲାଣି ନା ନାଇଁ ନବୀନ ପଟ୍ଟନାୟକଙ୍କ ପାଖରେ?
ନିଶ୍ଚିତ ଭାବରେ ପହଞ୍ଚିଲାଣି।
ଆପଣ କେବେ ଚିଠି ଲେଖିଲେ, କେତେ ସମୟ, କେତେ ସମୟରେ, କେଉଁ ବେଳେ
ମୁଁ ଏଇ 2 ଘଣ୍ଟା ତଳେ ଲେଖିକି ତାଙ୍କୁ ଦେଇଛି।
ଦେଇଛନ୍ତି ଆପଣ? ଆପଣ ବ୍ୟକ୍ତିଗତ ଭାବରେ ଚିଠିଟି ଦେଇ ତାପରେ ଆପଣଙ୍କ ମନର ଭାବନାଟିକୁ କହିଥିଲେ ହୁଏତ ନବୀନ ପଟ୍ଟନାୟକ ଏ ବାବଦରେ ମଧ୍ୟ କିଛି ଚିନ୍ତା କରିସାରନ୍ତେଣି, କାରଣ ଆପଣ ଦେଖିଛୁ ଆମେ ଯିଏ ଟିକେ ଶୃଙ୍ଖଳାର ବା ଅନୁଶାସନ ଭଙ୍ଗ କରେ ଆପଣ ତାକୁ ତୁରନ୍ତ ଆକ୍ସନ ନେଇଯାଆନ୍ତି।
ନାଇଁ ନାଇଁ, ଆପଣ ନାଇଁ, ଆପଣ କାହିଁ ଭାବୁଛନ୍ତି କି ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟିକି ଆଲୋଚନା କରିନି ବୋଲି? ମୁଁ ତାଙ୍କ ସହିତ ବ୍ୟକ୍ତିଗତ ସେଇଟା କଣ କହିଲେ ଆଉ ସେଇଟା ମୁଁ ଆପଣଙ୍କୁ କହିବି କି?
ନବୀନ ପଟ୍ଟନାୟକ କ'ଣ କହିଲେ? ହୁଁ
ମୁଁ ଖାଲି ଆପଣଙ୍କୁ ଏଇଆ କହିବି, ଆମେ ଓଡ଼ିଶାବାସୀଙ୍କ ପାଇଁ ଅଛୁ, ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କ ପାଇଁ ସବୁବେଳେ ଆମେ ଲଢେଇ କରି ଆସିଛୁ ଏବଂ ଆମ ଲଢେଇ ଜାରି ରହିବ।
ହୁଁ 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 ହୁଁ
ଏ ଦଳ ଦୁଇ ଫାଳ କଥା କେବେ ବି ପ୍ରଶ୍ନ ଉଠିବନି। ଆମେ ଏକାଠି ଥିଲୁ, ଏକାଠି ରହିବ। ଏ ଦଳ ଆଉ ଆଗାମୀ ଦିନରେ ଆହୁରି ଆଗକୁ ବଢିବ।
ଆପଣ ଏକତା ଭଙ୍ଗ କିଏ ସସ୍ମିତ କରୁଛନ୍ତି? ହ୍ୟାଲୋ, ମାନେ ଆପଣ ଯେଉଁ ଏକାଠି ଅଛନ୍ତି ତା ଭିତରେ ତ କିଏ ଗୋଟେ ଏକାଠି ରହିବାକୁ ଭାଙ୍ଗିବାକୁ ଚାହୁଁଛି ଦଳକୁ ବା ଅନୁଶାସନକୁ।
ଏକତା ଭଙ୍ଗ ମାନେ ଶୁଣନ୍ତୁ ଶୁଣନ୍ତୁ ଭବାନୀ, ଏମିତି ତ କିଛି କଥା ଉଠିଛି ଯୋଉଥିପାଇଁ କି ମୁଁ ଚିଠି ଲେଖିଲି ବା ଆଜି ଆଲୋଚନା ପର୍ଯ୍ୟାଲୋଚନା ହଉଛି ବା ଦଳର ନେତାମାନେ ଆଜି ଉଦ୍ବେଗ ପ୍ରକାଶ କରୁଛନ୍ତି।
ଆଜ୍ଞା ହୁଁ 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 ହଁ ହୁଁ
କିଛି ତ ହେଇଛି। ଯୋଉ କଥାଟା କଣ ହେଇଛି, ସେ କଥାଟା ହଉଛି କି ଆମର ଆଭିମୁଖ୍ୟ ଥିଲା କି ଏ ବିଲ୍, ୱାକଫ ବିଲ୍ ବିରୁଦ୍ଧରେ ଯାଇକି ଆମେ ପଦକ୍ଷେପ ଗ୍ରହଣ କରିବୁ।
ହୁଁ ହୁଁ ହୁଁ
କିନ୍ତୁ ବିଲ୍ ପାସର କିଛି ସମୟ ପୂର୍ବରୁ, କିଛି ମୁହୂର୍ତ୍ତ ପୂର୍ବରୁ ଯୋଉ ଗୋଟେ ଟ୍ୱିଟକୁ ନେଇକି ଯୋଉ କନଫ୍ୟୁଜନ ହେଲା, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ହବା ଦରକାର।
ହୁଁ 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 ହୁଁ
ଏବଂ ଏ କଥା ବି ସ୍ପଷ୍ଟ ହେଇସାରନ୍ତାଣି ଯଦି ସସ୍ମିତ ପାତ୍ର ଇଣ୍ଡିଆରେ ଥାନ୍ତେ।
ହୁଁ ହୁଁ
ଏବଂ ତାଙ୍କୁ ଆମେ ସୋକଜ ମାଗିବୁ, ରିପ୍ଲାଏ ମାଗିବୁ, ଆଲୋଚନା କରିବୁ।
ମିଡନାଇଟ୍ ଅପରେସନ ତ ପ୍ରତାପ ଜେନା, ମିଡନାଇଟ୍ ଅପରେସନ କଥା ଆପଣଙ୍କର ଏବେ ମଧ୍ୟ ମନରୁ ଯାଇନଥିବ। ନବୀନ ପଟ୍ଟନାୟକ ଲଣ୍ଡନରେ ଥିଲେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଥିବାର ଅଭିଯୋଗ ଆପଣମାନେ ଆଣିଲେ, ତୁରନ୍ତ ନବୀନ ପଟ୍ଟନାୟକ ଆସିଲେ ଏବଂ ଆକ୍ସନ ମୋଡକୁ ଆସିଲେ ଏବଂ ତୁରନ୍ତ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କୃତ କରିଦିଆଗଲା। ଚନ୍ଦ୍ରପୃଷ୍ଠରେ ଅଛନ୍ତି କି ସସ୍ମିତ ପାତ୍ର, ଯାହାଫଳରେ କି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ?
ନାଇଁ, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଖାଲି ଏତିକି କହିବି ଭବାନୀ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ହଁ ଆଜ୍ଞା। ହୁଁ ଆପଣ କେତେ ସମୟକୁ ଅପେକ୍ଷା କରିବେ ବୋଲି ଭାବିଛନ୍ତି?
ସସ୍ମିତ ପାତ୍ର ଫେରି ଆସନ୍ତୁ, ତାଙ୍କ ସହିତ ଆମେମାନେ ବି ଆଲୋଚନା କରିବୁ, ଦଳର ନେତୃବୃନ୍ଦ ବି ଆଲୋଚନା କରିବେ।
ହଁ, ଆପଣଙ୍କ ଟେଲିଫୋନରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ? ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ ଏଭଳି କ'ଣ ରହିଲା, କାହିଁକି ରହିଲା?
ଟେଲିଫୋନ ଆଜ୍ଞା, ମୁଁ ଟେଲିଫୋନ ମୁଁ ନିଜେ ବ୍ୟକ୍ତିଗତ ଭାବରେ 2 ଦିନ ଧରିକି ତାଙ୍କୁ କଥା ହେବା ପାଇଁ ଚାହିଁଲେ ବି ଟେଲିଫୋନରେ ହେଇପାରୁନି, ବୁଝିଲେ କି?
ହୁଁ ହୁଁ
ତେଣୁକରି ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କଥା ସ୍ପଷ୍ଟ ହବ। ଏବଂ ଗୋଟେ କଥା ବି ମନେ ରଖିବା ଦରକାର।
ହଁ, ଆପଣ ଯେତେ ବୁଲେଇ ବଙ୍କେଇ କହିଲେ, ଯେତେ ବୁଲେଇ ବଙ୍କେଇ କହିଲେ, କାହିଁକି ଏଠି ଗୋଟେ କ୍ଲାରିଟି ଆସିପାରୁନି ଯେ ସସ୍ମିତ ପାତ୍ର ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠିକି ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହେଉନି। ସସ୍ମିତା ୱିଲିୟମ୍ସକୁ ଯୋଗାଯୋଗ କରାଯାଇପାରୁଥିଲା, ସସ୍ମିତ ପାତ୍ର କ'ଣ ଏତେ ଦୂରରେ ରହିଲେ ଯାହାଙ୍କର ଯୋଗାଯୋଗ କରିହେବନି? ଦଳ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠାଉଛି।
ନାଇଁ, ଶୁଣନ୍ତୁ, କିଏ ତାଙ୍କ ସହିତ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଆପଣ 4.5 କୋଟି ଓଡ଼ିଆ ଲୋକ ଯାହାଙ୍କୁ ପରିବାର ବୋଲି ଭାବୁଛନ୍ତି, ଏ ପ୍ରତିକ୍ରିୟା କ'ଣ ସେମାନଙ୍କୁ ସାଟିସ୍ଫାଏଡ୍ କରିପାରିବ ଶ୍ରୀଯୁକ୍ତ ପ୍ରତାପ ଜେନା?
ଶୁଣନ୍ତୁ, ଆପଣ ଏପରି ଗୋଟେ ଆଭିମୁଖ୍ୟ, ଆପଣ ନିରପେକ୍ଷ ଭାବରେ କଥା ହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ହୁଁ
ଆପଣ ଗୋଟେ ପାର୍ଟ ହେଇକି ଯେମିତି ଆପଣମାନଙ୍କ ଆଭିମୁଖ୍ୟ କେବଳ ବିଜେଡି ବିରୁଦ୍ଧରେ କିପରି ଗୋଟେ ଜନମତ ସୃଷ୍ଟି କରିବୁ, ସେପରି ଆଭିମୁଖ୍ୟ ରହିବା ଉଚିତ ନୁହେଁ।
ମୁଁ ହଁ ହଁ ଦେଖନ୍ତୁ, ଆମ ପ୍ରୟାସରେ ଯଦି ଜନମତ ସୃଷ୍ଟି ହେଇଯାନ୍ତା ତାହେଲେ ଆପଣ 24 ବର୍ଷ କାଳ କ୍ଷମତାରେ ଆସିନଥାନ୍ତେ।
ଏବଂ ମାନେ କଣ କହିବାକୁ ଚାହୁଁଛନ୍ତି ଆପଣମାନେ ଆମକୁ?
ଆମେ ଯଦି ଜନମତ ବିରୋଧ, ଆପଣଙ୍କ ବିରୋଧରେ ଜନମତ ସୃଷ୍ଟି,
ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଆପଣ କହିବା ପାଇଁ ଚାହୁଁଛନ୍ତି କି ଆମେ ସବୁବେଳେ ଜନମତ ଆପଣଙ୍କ ବିରୁଦ୍ଧରେ ସୃଷ୍ଟି କରୁଥିଲୁ, କିନ୍ତୁ ଆମେ କ୍ଷମତାକୁ ଆସିଲୁ।
ଗଣମାଧ୍ୟମ ଜନମତ ସୃଷ୍ଟି କରେ ନାହିଁ, ଆପଣଙ୍କର ଆଭିମୁଖ୍ୟ ଜନମତ ସୃଷ୍ଟି କରାଇଥାଏ।
ତେଣୁ ଆମ ଆଭିମୁଖ୍ୟ ସ୍ପଷ୍ଟ, ମୁଁ ଆଭିମୁଖ୍ୟ ସ୍ପଷ୍ଟ କରିଛି, ମୁଁ କହିସାରିଛି।
ହଁ ହୁଁ
ମୁଁ ଭାବୁଛି କି ଆପଣଙ୍କ ଟିଭିରେ ବର୍ତ୍ତମାନକୁ ମିଶେଇଲେ ମୁଁ ହାଫ ଆନ୍ ଆୱାର ଉପରେ କଥା ହେଇସାରିଲିଣି, ଅଧଘଣ୍ଟା ଉପରେ, ଅଧଘଣ୍ଟା ଉପରେ, ଅଧଘଣ୍ଟା ଉପରେ କଥା ହେଇସାରିଲେଣି।
ହୁଁ ହୁଁ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ମୁଁ ଧନ୍ୟ
ଏବଂ ମୁଁ ଯୋଉ କଥା ଉତ୍ତର ରଖିଲି ଏବଂ ସେଇ କଥା ଉପରେ ଆପଣ ବାରମ୍ବାର ବି ପ୍ରଶ୍ନ କରୁଛନ୍ତି, ଭାବୁଛି କି ଆଉ ଅଧିକ ଏ ସମ୍ପର୍କରେ ଆଲୋଚନା ହବା ଉଚିତ ନୁହେଁ।
ହଁ ହଁ ହଁ
ଏବଂ ମୁଁ ଖାଲି ମୋ ମତଟାକୁ ସ୍ପଷ୍ଟ କରିବି କି ଆଜି ଏତିକି ଉଦ୍ବେଗ କେବଳ ଏଇଥିପାଇଁ କି ଆମେ ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କ ସାଙ୍ଗରେ ଥିଲୁ, ଆଜି ଅଛୁ, ଆଗାମୀ ଦିନରେ ବି ରହିବୁ।
ହୁଁ ହୁଁ ହୁଁ
ତାଙ୍କ ସ୍ୱାର୍ଥ ପ୍ରତି ଯଦି କେବେ ବି ଆଞ୍ଚ ଆସିବ, ଆମେ ସ୍ୱର ଉତ୍ତୋଳନ କରିବୁ।
ଯିଏ ବି ସପକ୍ଷ, ଠିକ୍ ଅଛି ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଅପେକ୍ଷା କରିବି।
ଏବଂ କିଛି ସ୍ପଷ୍ଟ ଅପେକ୍ଷା କରନ୍ତୁ, ଯୋଉ କିଛି ସମୟ ଅପେକ୍ଷା କରନ୍ତୁ, ସେ କଥା ସ୍ପଷ୍ଟ ହବ।
ମୋତେ ଟିକେ ଆପଣ ଶୁଣନ୍ତୁ ଯେ ଯେତେବେଳେ ମାନେ ଏଭଳି ଏକ ବିଲ୍ ସପକ୍ଷରେ ଭୋଟ ଦିଆଯାଉଛି, ଜ୍ୟୋତି ଏବଂ ସୁଶ୍ରୀ ମୋ ସହିତ ଦୁଇ ସହଯୋଗୀ ମୋର ଉପସ୍ଥିତ ଅଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଏଭଳି ଏକ ଷ୍ଟାଣ୍ଡ ନେଉଛି ଏବଂ ବିନା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଭଳି ଯଦି ଷ୍ଟାଣ୍ଡ କିଏ ନେଉଛି, ତା ବିରୋଧରେ ଆକ୍ସନଟି ନେବା ତୁରନ୍ତ ଆବଶ୍ୟକତା ଅଛି କି ନାହିଁ? ଆପଣ ଯେଉଁ ସିକୁଲାର ସିକୁଲାର ଚିକୁଲାର ଚିତ୍କାର କରୁଛନ୍ତି।
ମତେ ଆପଣ କୁହନ୍ତୁ, ଆପଣ କହିଲେ ମୁଁ ଶୁଣିଲି, ମୋ କଥା ଶୁଣନ୍ତୁ।
ହଁ ଆଜ୍ଞା, ଆଜ୍ଞା, ହୁଁ
ଆକ୍ସନ ନବା ଉଚିତ, କିନ୍ତୁ ତାକୁ ଅନୁଧ୍ୟାନ କରିକି ନବା ଉଚିତ କି ପ୍ରକୃତ ତଥ୍ୟ କଣ, ନା କିଛି ଅନୁଧ୍ୟାନ ନ କରିକି ଆକ୍ସନ ନବା ଉଚିତ?
ହଁ ହଁ ଆପଣଙ୍କ ବିନା ଅନୁଧ୍ୟାନରେ ଚିଠିଟି ଲେଖିଦେଇଛନ୍ତି? ଆପଣ କିଛି ଅନୁଧ୍ୟାନ କରିଥିବେ, ତର୍ଜମା କରିଥିବେ, ବିଚାର କରିଥିବେ।
ମୁଁ ଯଦି ଏ ସମ୍ପର୍କରେ ସ୍ପଷ୍ଟ ଥାଆନ୍ତି, ତାହେଲେ ଚିଠି କାହିଁକି ଲେଖିଥାନ୍ତି?
ହୁଁ ହୁଁ
କେବଳ ସସ୍ମିତ, ଭବାନୀ, ଟିକେ
ମୁଁ ଯେହେତୁ
ହଁ
ପଚାରିବେ, କେବଳ ସସ୍ମିତ ନା ଯୋଉ ଯୋଉମାନେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହବ ନା
ଏ କଥାକୁ ନେଇକି ସ୍ପଷ୍ଟ ନୁହେଁ, ଯୋଉଥିପାଇଁ କି ମୁଁ ଚିଠି ଲେଖିଛି।
ଓକେ, ଆପଣ କେବଳ ସସ୍ମିତଙ୍କ ବିରୋଧରେ ଏଇ ଚିଠିଟି ବା ସସ୍ମିତକୁ ନେଇକରି ଏଇ ଚିଠିଟି ଲେଖିଛନ୍ତି?
କେବଳ ବୁଲାବୁଲି କରିକି ସସ୍ମିତଙ୍କ ପାଖକୁ ଆସୁଛି କଥା?
ନାଇଁ, କେବଳ ସସ୍ମିତକୁ ନୁହେଁ, ମୁଁ ଲେଖିଛି କି ସସ୍ମିତ ପାତ୍ରଙ୍କଠୁ ବି କ୍ଲାରିଫିକେସନ ଆସିବା ଦରକାର, ଯେହେତୁ ସେ ଏକ୍ସରେ ପୋଷ୍ଟ କରିଥିଲେ, ଏବଂ ତା ସହିତ ବି ଅନ୍ୟ କୋଉ କୋଉ ମାନଙ୍କର ଏ ସମ୍ପର୍କରେ ଜଡିତ ଅଛନ୍ତି, ସେ ସବୁ କଥା ସ୍ପଷ୍ଟ ହବା ଦରକାର।
ହଁ ହୁଁ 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 ହଁ ଯେ ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟତା ଆଣିଲେ ଆପଣଙ୍କୁ ଲାଗୁଛି କି ନାହିଁ ଯେ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ସନ୍ଦେହ ଅଛି, ଯେ ପ୍ରକୃତରେ ତାଙ୍କ ନିର୍ଦ୍ଦେଶ ନଥିଲା, ତା ସତ୍ତ୍ୱେ ଆଉ ଜଣେ କିଏ ଦଳରେ?
ମୋର ବିଶ୍ୱାସ ଅଛି ସବୁ ସନ୍ଦେହ ଦୂର ହବ, ସବୁ ସନ୍ଦେହ ଦୂର ହବ, ସବୁ କଥାକୁ ଅନୁଧ୍ୟାନ କରିକି ପଦକ୍ଷେପ ଗ୍ରହଣ କରାଯିବ।
ପ୍ରତାପ ଜେନା, ଆପଣଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତା, ଆପଣମାନଙ୍କ ଏଭଳି ଏକ ନିଷ୍ପତ୍ତି ନେବା ପଛରେ ଗୋଟେ ମାର୍ଗ ବେଳା ଖୋଜୁଛନ୍ତି। ଯଦି ସେ ଦୋଷୀ ତାହେଲେ ଆକ୍ସନ ତୁରନ୍ତ ହେବା ଦରକାର, ଯଦି ସେ ନିର୍ଦ୍ଦୋଷ ତାହେଲେ ଆପଣ ତାକୁ କ୍ଲିନ୍ ଚିଟ୍ ଦେବେ।
ନାଇଁ, ଆପଣ ଜାଣିଛନ୍ତି ସବୁବେଳେ ସବୁ କଥାର ଗୋଟେ ବ୍ୟବସ୍ଥା ଅଛି।
ଆଚ୍ଛା।
ଆପଣ ଯଦି କେହି ଥାନାରେ ବନ୍ଧା ହେଇଯାଉଛି, ତା ପରଦିନ ଆପଣ ତାକୁ ଦୋଷୀ କହିକି ଜେଲ ଦଣ୍ଡ ଦେଇ ପାରିବେନି। ତାକୁ ଅନୁଧ୍ୟାନ କରିବେ କି ପ୍ରକୃତରେ ସେ ଦୋଷୀ ନା ଦୋଷୀ ନୁହେଁ। ତେଣୁକରି କିଏ ପ୍ରକୃତରେ ଦୋଷୀ ତାକୁ ଅନୁଧ୍ୟାନ ହେବା ଦରକାର।
ହଁ, ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାମାନେ ଆପଣ ଏଇ ମାନେ ଏଇ ଯେଉଁ ମନ୍ତବ୍ୟରେ ଆପଣ କେମିତି କନଭିନ୍ସ ହେଇଗଲେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ? ଆପଣ ତ ବି ଆହୁରି ତର୍ଜମା କରିବାର ଉଚିତ ଥିଲା।
ନାଇଁ, ଆପଣ ମୋ ଚିଠିଟାକୁ ଠିକ ସେ ପଢି ନାହାନ୍ତି।
ହଁ।
ସସ୍ମିତ ଯେହେତୁ ଏକ୍ସରେ ପୋଷ୍ଟ କରିଛନ୍ତି, ତାଙ୍କୁ ଗୋଟେ ସୋକଜ ନୋଟିସ ମଗାଯାଉ, କୋଉ ବେସିସରେ ସେ ଏମିତି କଲେ ଏବଂ ତା ସହିତ ଅନ୍ୟ କୋଉ କୋଉମାନେ ଜଡ଼ିତ ଅଛନ୍ତି, ମାନେ ତାର ପ୍ରକୃତ କନସ୍ପିରେସିଟା କଣ ସେଇଟା ଜଣା ପଡୁ।
ହୁଁ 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 ଆପଣ ତ ଲେଖିଛନ୍ତି ଯେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନା।
ଆରେ ତା ସହିତ ବି କୋଉ କୋଉ ଅନୁଧ୍ୟାନ କରିକି ହଉ, ଆପଣ ଲେଖନ୍ତୁ।
ହଁ।
ଆପଣ ଚିଠିଟା ଭୁଲ ଇଣ୍ଟରପ୍ରିଟ କରୁଛନ୍ତି।
ହୁଁ ହୁଁ
ମୁଁ ଲେଖିଛି କି ତାକୁ ଆଗେ ଏଟା ସ୍ପଷ୍ଟ ହଉ, ତାପରେ ଆମେ ପଦକ୍ଷେପ ଗ୍ରହଣ କରିବା।
ହୁଁ ହୁଁ ମାନେ ଆପଣ ଡାଉଟରେ ରହିକି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଡିମାଣ୍ଡ କରୁଛନ୍ତି?
ନାଇଁ, କୋଉ ପରିସ୍ଥିତିରେ କଣ ହେଇଛି ସବୁ ସ୍ପଷ୍ଟ ହବା ଦରକାର।
ହଁ
ଟିକେ ଭବାନୀ ପଚାରିବେ ପ୍ରତାପ ଜେନାଙ୍କୁ, ସସ୍ମିତ ସିହ୍ନା ଏବେ ଦେଶ ବାହାରେ, ବାକି ସବୁ ସାଂସଦ ତ ଅଛନ୍ତି, ବାକି ସାଂସଦଙ୍କ ସହିତ ଆଲୋଚନା କଲେଣି ନା ନାଇଁ?
ହଁ ହଁ।
ଆଭିମୁଖ୍ୟ କୋଉଠୁ ଆସିଲା?
ହୁଁ, କୁହନ୍ତୁ।
ମୁଁ ଖାଲି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ପ୍ରାୟ 40 ମିନିଟ ଧରିକି ଆଲୋଚନା କରିସାରିଲେଣି।
ହଁ,
ମୁଁ ଆପଣଙ୍କୁ ଯଦି ଆପଣ ସ୍ପଷ୍ଟ ନ ହେଇପାରୁଛନ୍ତି, ମୁଁ ଭାବୁଛି କି ମୁଁ ଆପଣଙ୍କୁ ଆଉ ସ୍ପଷ୍ଟ କରେଇ ପାରିବିନି, କ୍ଲିୟର କରିପାରିବିନି, ମୁଁ ଆପଣଙ୍କୁ କ୍ଲିୟର କରିପାରିବିନି।
ଦେଖନ୍ତୁ, ଆପଣ ଏଥିରେ ଧନ୍ୟବାଦ କନକ ନ୍ୟୁଜ୍କୁ ଦେବା ଦରକାର ଯେ ଆମେ ମଧ୍ୟ କେବଳ ସରକାରୀ ଦଳକୁ ଗୁରୁତ୍ୱ ଦେଉନା, ଆମେ ବିରୋଧୀଙ୍କୁ ବି ଗୁରୁତ୍ୱ ଦେଉ। ଏଇ କଥା ଆପଣ ଆଭିମୁଖ୍ୟ 40 ମିନିଟ୍ ଯଦି ଆପଣ କଥାବାର୍ତ୍ତା ହେଉଛନ୍ତି, ଆମେ 40 ମିନିଟ୍ ଆପଣଙ୍କୁ ସ୍ପେସ୍ ଦେଉଛୁ, ସେଥିପାଇଁ ଆପଣ ମଧ୍ୟ ଧନ୍ୟବାଦ ଦେବା କଥା ଯେ ବିଜୁ ଜନତା ଦଳର ପ୍ରାସଙ୍ଗିକତା ଏ ରାଜ୍ୟରେ ରହିଛି, ଲୋକଙ୍କର ଭଲ ପାଇବା ରହିଛି ଏବଂ ଲୋକ ସେ ଦଳକୁ ନେଇକରି।
କିନ୍ତୁ ସବୁ କଥା ଭିତରେ ମୋର ବି ସନ୍ଦେହ ଉପୁଜୁଛି ଆପଣଙ୍କ ଆଭିମୁଖ୍ୟକୁ ନେଇକି।
ହଁ,
ମତେ ଯେମିତି ଲାଗୁଛି କି
ଆପଣ ସସ୍ମିତଙ୍କ ଆଭିମୁଖ୍ୟ ପରେ ମୋ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଇ ଦେଲେଣି। ଆପଣ ଟିକେ ସନ୍ଦେହୀ ଏବଂ ସନ୍ଦେହୀ ହେଇଯାଇଛନ୍ତି ଆ ଭିତରେ ପ୍ରତାପ ଜେନା।
ସନ୍ଦେହ ହେଇଯାଇଛି ଏଇଥିପାଇଁ ଆପଣଙ୍କର ଯୋଉ ପ୍ରଶ୍ନ କି ଆପଣ ମାନେ ଯେମିତି ମତେ ଜୋର ଜବରଦସ୍ତି ଭାବରେ ମୋ ମୁହଁରୁ ଦଳ ବିରୁଦ୍ଧରେ କିଛି ଶୁଣିବା ପାଇଁ ଚାହୁଁଛନ୍ତି, ମତେ ସେଇପରି ଲାଗୁଛି।
ହଁ, ନାଇଁ, ହଁ, ମୁଁ ବିଲକୁଲ ଆପଣଙ୍କ ଦଳରେ କ'ଣ ଘଟୁଛି ତାହା ଭବାନୀ, ସୁଶ୍ରୀ ଏବଂ ଜ୍ୟୋତିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ଦଳ ଏକ ମାନେ ସ୍ୱାଧୀନ ନିଷ୍ପତ୍ତି ନେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯାହା ଚାହିଁବେ ଆପଣଙ୍କ ଦଳ ପାଇଁ ଚାହିଁବେ।
ମୋ ମନ ଭିତରେ, ଶୁଣ ଭବାନୀ, ମୋ ମନ ଭିତରେ ଯାହା ରହିଛି ମୁଁ ସେ ଚିଠିରେ ଲେଖିଛି, ଆପଣ ଚିଠିକୁ ପଢନ୍ତୁ, ସେଥିରେ ମଧ୍ୟ ଆପଣ ମାଇଣ୍ଡ ଯାହା କୋଶ୍ଚିନ୍ ଅଛି ବା କ୍ଲିୟର ହେଇପାରିବ।
ଆଜ୍ଞା। ହୁଁ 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 ଜ୍ୟୋତି କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି, ମୋତେ ଟିକେ ସହଯୋଗ କରିବା ପାଇଁ ଅନୁରୋଧ।
ଧନ୍ୟବାଦ ଭବାନୀ।
ଜ୍ୟୋତି, କୋଉଠି ନା କୋଉଠି ବିଜୁ ଜନତା ଦଳ ବଡ଼ କନଫ୍ୟୁଜିଂ ସ୍ଥିତିରେ ବା କନଫ୍ୟୁଜନରେ ଅଛି ଯେ what to do and what not to do. ଏଭଳି ଏକ ସ୍ଥିତିରେ ନବୀନ ପଟ୍ଟନାୟକ ଅନେକ ସମୟରେ ଆପଣ ଦେଖିଛନ୍ତି ତୁରନ୍ତ ଆକ୍ସନ ମୋଡକୁ ଆସନ୍ତି। ଯେଉଁଠି ଟିକେ ଅନୁଶାସନ ବିଶୃଙ୍ଖଳା ଭଙ୍ଗ ହୋଇଯାଏ, ଲକ୍ଷ୍ମଣ ରେଖା କିଏ ଅତିକ୍ରମ କରିଯାଏ, ତୁରନ୍ତ ନବୀନ ପଟ୍ଟନାୟକ ଆକ୍ସନକୁ ଆସନ୍ତି। କିନ୍ତୁ ଏଭଳି ଏକ କ୍ଷେତ୍ରରେ ଯେଉଁଠି ପୁରା ଦ୍ୱନ୍ଦ୍ୱ ଭିତରେ ବିଜୁ ଜନତା ଦଳର କର୍ମୀ, ନେତା, ସାଂସଦ, ବିଧାୟକ ସମସ୍ତେ ଅଛନ୍ତି, ସେଠି ନବୀନ ପଟ୍ଟନାୟକ ଟିକେ ହେଲ୍ପଲେସ୍ ଲାଗୁଛନ୍ତି।
ଭବାନୀ, 24 ବର୍ଷ ଧରି ବିଜୁ ଜନତା ଦଳ କ୍ଷମତା ରହିବାର ଗୋଟିଏ ସବୁଠୁ ବଡ଼ କାରଣ ବା ଦଳର ଗୋଟେ ୟୁଏସ୍ପି ଥିଲା, ସେ ହେଉଛି ଶୃଙ୍ଖଳା ବା ଡିସିପ୍ଲିନ୍।
ହୁଁ ହୁଁ
କିନ୍ତୁ ନିର୍ବାଚନ ହାରିବା ପରେ ଦଳର ନେତା ଏ ଶୃଙ୍ଖଳାର ପରିଧି ବାହାରକୁ ଯାଉଛନ୍ତି।
ହୁଁ
ଏବଂ ପ୍ରତାପ ଜେନା ଆପଣ ଦେଖନ୍ତୁ, ଅଧା କହିଲେ ଅଧା ମଧ୍ୟ ଢୋକିଲେ, କିଛି କହିଲେନି, ସ୍ପଷ୍ଟ କହିଲେନି ଯେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ଷଡ଼ଯନ୍ତ୍ର କିଏ କରିଛି ଯେଉଁ ଚିଠିରେ ଉଲ୍ଲେଖ ରଖିଲେ, କିନ୍ତୁ ସେ ସଂକ୍ରାନ୍ତରେ କହୁନାହାନ୍ତି।
ରାଇଟ୍। ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ଯେଉଁ କଥା କୁହାଯାଉଛି ଏବଂ ସସ୍ମିତ ପାତ୍ରଙ୍କୁ ଯେଉଁ ଆକ୍ଷେପ କରାଯାଉଛି, ସସ୍ମିତ ପାତ୍ରଙ୍କର ଇଏ ନିଷ୍ପତ୍ତି ନଥିଲା, ସସ୍ମିତ ପାତ୍ର ନିଷ୍ପତ୍ତି ନେଇନଥିଲେ, ସସ୍ମିତ ପାତ୍ର ବଳି ବୋଦା ହେବା ପାଇଁ ଯାଉଛନ୍ତି।
ହୁଁ
କିନ୍ତୁ ସସ୍ମିତ ପାତ୍ରଙ୍କ ବ୍ୟତିରେକେ ଆହୁରି ଅନେକ ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ନବୀନ ବାବୁଙ୍କୁ ଅନ୍ଧାର ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ସେଇ କାର୍ପଟଦାର ଗୋଷ୍ଠୀ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଦଳର ଯେଉଁ ତମାମ ନେତା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ, ଖାଲି ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ଯିଏ ସସ୍ମିତ ପାତ୍ରଙ୍କୁ ଯେ କହିଥିଲା ଆପଣ ଏଇ ବିଲ୍ ସପକ୍ଷରେ ଭୋଟ ଦିଅନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? କାରଣ
ବାସ୍ତବରେ ଜ୍ୟୋତି, ପ୍ରଶ୍ନ ଏହା ବି ରହିବ ଯେ ସବୁ କିଛି କଣ ନବୀନ ପଟ୍ଟନାୟକଙ୍କୁ ଅନ୍ଧାର ରଖି କରାଯାଉଛି ନା ସବୁ କିଛି ନବୀନ ପଟ୍ଟନାୟକଙ୍କ ଗୋଚରେ ହେଉଛି? ନବୀନ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତି ଯାହାଙ୍କୁ ସବୁ କିଛି ଦଳରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଅନେକ କିଛି ତାଙ୍କ ନଲେଜରେ ଥାଏ। କିନ୍ତୁ ଏଭଳି ଏକ ଘଟଣା ଯାହା ପୁରା ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆସିବି, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଭବାନୀ ମଧ୍ୟ ଯୋଡ଼ି ହେଇ ରହିଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା ଆଗକୁ ମଧ୍ୟ ନେବା।